ଓଲ ଟାଉନ ଏକାମ୍ର ଉଚ୍ଚ ଶିକ୍ଷା ନିକେତନ ସ୍କୁଲର ଚଳିତ 2025ରୁ 2026 ମଧ୍ୟରେ ମୋଟ 32 ଜଣ ଛାତ୍ରଛାତ୍ରୀ ମ୍ୟାଟ୍ରିକ ପରୀକ୍ଷା ଦେଇଥିବା ବେଳେ ସେଥିମଧ୍ୟରୁ 15 ଜଣ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ 10 ଜଣ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ ଏବଂ 5 ଜଣ ତୃତୀୟ ସ୍ଥାନ ଅଧିକାର କରିଥିଲେ। ସେଥିମଧ୍ୟରୁ ପ୍ରଥମ ସ୍ଥାନରେ ସିଦ୍ଧିରୂପା ଜଳାଇ 92% ରଖିଥିବା ବେଳେ ଦ୍ୱିତୀୟ ସ୍ଥାନରେ ଅଶିତ୍ ମହାରଣା 88% ରଖିଥିଲେ ଓ ତୃତୀୟ ସ୍ଥାନରେ 84% ପାଇ ବିଶୋଜିତ୍ ରାଉତରାୟ ଉତ୍ତୀର୍ଣ୍ଣ ହୋଇଥିଲେ। ଏହା ହେଉଛି ଆମ ସ୍କୁଲ ଏକାମ୍ର ଉଚ୍ଚ ଶିକ୍ଷା ନିକେତନର ଗର୍ବ ଏବଂ ଗୌରବ ବୋଲି ସ୍କୁଲର ସମ୍ପାଦକ ବସନ୍ତ କୁମାର ବେହେରା ଏବଂ ସ୍କୁଲର ଅଧ୍ୟକ୍ଷ କହିଛନ୍ତି।
ଶିକ୍ଷା ନିକେତନର ଅଧ୍ୟକ୍ଷା ଅଛି।
ଓଲ୍ଡ ଟାଉନରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଆଜି ଯୋଉ ମ୍ୟାଟ୍ରିକ ପରୀକ୍ଷା ହେଇଛି, କେତେ ଜଣ ପିଲା ସ୍କୁଲ ପରୀକ୍ଷା ଦେଇଥିଲେ, କେତେ ଜଣ ପାସ୍ କରିଛନ୍ତି, ତା ଭିତରୁ କେତେ ଜଣ ପରସେଣ୍ଟେଜ ରଖିକି ପାସ୍?
ଆମର ଟୋଟାଲ 32 ଜଣ ଦେଇଥିଲେ, ତା ଭିତରୁ 30 ଜଣ ଉତ୍ତୀର୍ଣ୍ଣ ହେଇଛନ୍ତି ଏବଂ ସବୁଠାରୁ ଅଧିକ ମାର୍କ ରଖିଛନ୍ତି ଆମର ସିଦ୍ଧିରୂପା ଦଳାଇ, ଯିଏକି 92% ରଖିଛି। ଆଉ ତାପରେ ଅଶିତ୍ ମହାରଣା, ସିଏ ବି 88% ରଖିଛି। ଆଉ ଜଣେ ପିଲା ବିଶାଲ ରାଉତରାୟ, ସିଏ ବି 84% ରଖିଛନ୍ତି। ଏଇ ତିନି ଜଣ ଯାକର ଆମେ ଆମ ଇଏରେ ମାନେ ଟପର ହେଇଛନ୍ତି। ଆଉ ବି ଅନ୍ୟ ପିଲାମାନେ ବି ସେମିତି ଭଲ ସ୍କୋର କରିଛନ୍ତି, ପ୍ରାୟ 14-15 ଜଣ ଫାର୍ଷ୍ଟ ଡିଭିଜନ ପାଇଛନ୍ତି। ଆଉ ଏମାନେ ତ ଆମ ପାଇଁ ଗର୍ବ, କାହିଁକି ନା ଏମାନଙ୍କୁ ଯେମିତିକି ଭବିଷ୍ୟତରେ ଆମ ପିଲାମାନେ ଯେମିତି ଏଭଳିଆ ଅଧିକ ମାର୍କ ରଖିକି ଆମ ସ୍କୁଲର ଗୌରବ ବଢେଇବେ, ସେଥିପାଇଁ ଆମେ ଚେଷ୍ଟା କରିବୁ। ନେକ୍ସଟ ବ୍ୟାଚରେ ବି ଯୋଉ ପିଲା ଅଛନ୍ତି, ଭଲ ପିଲା ବି ଅଛନ୍ତି। ତେଣୁ ଏ ପିଲାମାନଙ୍କୁ ନେଇକି ଆମେ ବର୍ତ୍ତମାନ ଗର୍ବ ଅନୁଭବ କରୁଛୁ, କାରଣ 92% ରଖିଛି ମାନେ, A1 ରଖିଛି ମାନେ ବହୁତ ଭଲ।
ଆଗକୁ ଯୋଉ ପିଲାମାନେ ମ୍ୟାଟ୍ରିକ ପରୀକ୍ଷା ଦେବେ, ତାଙ୍କୁ ଆପଣ କଣ କହିବାକୁ ଚାହୁଁଛନ୍ତି?
ସେମାନଙ୍କୁ ମୁଁ କହିବି ଯେ ସେମାନେ ଆପ୍ରାଣ ଚେଷ୍ଟା କରନ୍ତୁ। ଆମେ ତ ଆମର କର୍ତ୍ତବ୍ୟ କରିବୁ, ଆମେ ଯେମିତି ପଢେଇବା କଥା ପଢେଇବୁ। ସେମାନେ ନିଜେ ବି କିଛି ପରିଶ୍ରମ କରିବା ଦରକାର, ନିଜେ ବି କଠିନ ପରିଶ୍ରମ କରିବା ଦରକାର। ଖାଲି ସେମିତି ଯେହେତୁ ବହୁତ କମ ସମୟ, ମାନେ 10th ତ ବହୁତ 4-6 ମାସ ଭିତରେ ଶୀଘ୍ର ଶୀଘ୍ର ଟାଇମ ପାସ୍ ହେଇଯିବ। ତେଣୁ ସେମାନେ ବି କଠିନ ପରିଶ୍ରମ କରନ୍ତୁ। ଏବେଠାରୁ ପୁରା ସଜାଗ ହେଇଗଲେ, ଏବେଠୁ ଯଦି କଣ୍ଟିନ୍ୟୁଟି ରଖିବେ, ତାହେଲେ ସେମାନେ ପରୀକ୍ଷାରେ ଭଲ ମାର୍କ ରଖିବେ। ଏମାନଙ୍କ ଭଳିଆ ସେମାନେ ବି ଭଲ ମାର୍କ ରଖିବେ ଆଉ ଆମ ସ୍କୁଲର ଗୌରବ ବଢେଇବେ।
ସାର୍, ଆପଣଙ୍କ ପରିଚୟ?
ମୁଁ ବସନ୍ତ କୁମାର ବେହେରା, ବିଦ୍ୟାଳୟର ସମ୍ପାଦକ।
ବିଦ୍ୟାଳୟ ନାଁ କଣ ସାର୍?
ଏକାମ୍ର ଶିକ୍ଷା ନିକେତନ, ଓଲ ଟାଉନ, ଭୁବନେଶ୍ୱର।
କେତେ ପିଲା ଆପଣଙ୍କର ପରୀକ୍ଷା ଦେଇଥିଲେ?
32 ପିଲା ପରୀକ୍ଷା ଦେଇଥିଲେ, ସେ 30 ପିଲା ଉତ୍ତୀର୍ଣ୍ଣ ହୋଇଛନ୍ତି। 30 ପିଲାରୁ A1 ଗୋଟିଏ ପିଲା ଯାଇଛି, A2 ରେ ଯୋଡ଼ିଏ ପିଲା ଯାଇଛି, ଅବଶିଷ୍ଟ ପିଲା ସମସ୍ତେ ଫାର୍ଷ୍ଟ କ୍ଲାସ ପାଇଛନ୍ତି।
ଆଚ୍ଛା, A1 ରେ କିଏ ଯାଇଛନ୍ତି?
ସିଦ୍ଧିରୂପା ଦଳେଇ 552 ନମ୍ବର ରଖିକି A1 ପାଇଛି।
ଆଚ୍ଛା, ସେକେଣ୍ଡ ପୋଜିସନରେ କିଏ?
ସେକେଣ୍ଡ ଅଛି ଅଶିତ୍ କୁମାର ମହାରଣା, 88% ରଖିଛି। ଆଉ ବିଶୋଜିତ୍ ରାଉତରାୟ, ସେ 84% ରଖିଛି।
ଆଚ୍ଛା, ସ୍କୁଲର ପିଲାମାନେ ଏତେ ଉତ୍ତୀର୍ଣ୍ଣ କରିଥିବାରୁ ଆପଣଙ୍କର ମତାମତ କଣ?
ଆଉ ପିଲାମାନେ ଉତ୍ତୀର୍ଣ୍ଣ କରିଥିବାରୁ ଆମେ ଆଶା କରିଥିଲୁ ଆଉ ଏଇ ଯୋଉ ତିନୋଟି ପିଲା, ଫାର୍ଷ୍ଟ ପିଲାଟି ଯିଏ ପାଇଛି 52% ରଖିଛି, ସେ ଆଉ 2% ଅଧିକା ପାଇଥାନ୍ତା, କିନ୍ତୁ 88% ପିଲାଟି ନିଶ୍ଚିତ ଭାବରେ 550 ପାଖେ ଯାଇଥାନ୍ତା। ଆଉ ଗୋଟେ ପରସେଣ୍ଟ ହେଇଥାନ୍ତା। ତଥାପି ଯେତିକି ଅଛି ଆମେ ସମସ୍ତେ ଖୁସି। ଆମ ବିଦ୍ୟାଳୟ ତରଫରୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ତାକୁ ସହଯୋଗ କରିଥିଲେ ଏବଂ ସମସ୍ତେ ମଧ୍ୟ ପରିଶ୍ରମ କରିଥିଲେ ସେ ପିଲା ତିନୋଟି ପାଇଁ।
ଆଗକୁ ଯୋଉ ମ୍ୟାଟ୍ରିକ ପିଲା ପରୀକ୍ଷା ଦେବେ, ତାଙ୍କୁ କଣ ଆପଣଙ୍କ ଜଣାଇବେ?
ବର୍ତ୍ତମାନ ଆମ ପାଖରେ 48 ପିଲା ଅଛନ୍ତି। ଆଗାମୀ ଶିକ୍ଷାବର୍ଷରେ 26-27 ପରୀକ୍ଷା ଦେବେ। ଆମେ ଏବେ ସୁଦ୍ଧା ବି ଅଫଲାଇନରେ କ୍ଲାସ କରୁଛୁ ଏବଂ ସେମାନଙ୍କୁ ମଧ୍ୟ ଆଜି ମଧ୍ୟ ପ୍ରତିଶ୍ରୁତି ଦେଇଛୁ, ଫ୍ୟୁଚର ଦିନ ସମସ୍ତେ ଭଲ ରେଜଲ୍ଟ କରିବେ।
ଆଗକୁ ଆହୁରି ଅଧିକ ପିଲା ରେଜଲ୍ଟ ଭଲ କରିବେ ବୋଲି ଆପଣଙ୍କର?
ଆଜ୍ଞା।
ସ୍କୁଲ ଉନ୍ନତିକରଣ କଣ?
ସ୍କୁଲ ଉନ୍ନତିକରଣ, ଯେହେତୁ ଆମର ଏଠି ଛୋଟିଆ ଜାଗା, ଆମେ କମ ଜାଗାରେ ମଧ୍ୟ 570 ପିଲାଙ୍କୁ ଶିକ୍ଷାଦାନ ଦଉଛୁ, 22 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ନେଇକି ଶିକ୍ଷାଦାନ ଦଉଛୁ। ଇନ ଫ୍ୟୁଚରରେ ଆମେ ସ୍କୁଲ ଅନ୍ୟ ଜାଗାକୁ ସିଫ୍ଟ କରିବୁ, ନିଜସ୍ୱ ବିଲ୍ଡିଂ ଯିବୁ ବୋଲି ଆଶା ରଖିଛୁ।
ଧନ୍ୟବାଦ। ଯେ ଆପଣଙ୍କ ପରିଚୟଟା କଣ?
ନମସ୍କାର, ମୁଁ ସିଦ୍ଧିରୂପା ଦଳାଇ, ଏକାମ୍ର ଉଚ୍ଚ ଶିକ୍ଷା ନିକେତନ, ଓଲଟାଉନ ମହତାବ ରୋଡର ଛାତ୍ରୀ। ଚଳିତ ବର୍ଷ ମ୍ୟାଟ୍ରିକ ବୋର୍ଡ ପରୀକ୍ଷାରେ ମୁଁ ଶତକଡ଼ା 92% ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛି। ଏହାର ଶ୍ରେୟ ମୁଁ ମୋ ମାମାକୁ, ଆମ ସ୍କୁଲର ସମ୍ପାଦକ ଶ୍ରୀଯୁକ୍ତ ବସନ୍ତ କୁମାର ବେହେରା ସାର୍ଙ୍କୁ, ଏକାମ୍ର ଉଚ୍ଚ ଶିକ୍ଷା ନିକେତନର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେବି।
ଆପଣ କେତେ ପରସେଣ୍ଟ ରଖିକି ପାସ୍ କଲେ?
92%।
ଆଉ ପିଲାମାନଙ୍କୁ କଣ କହିବାକୁ ଚାହୁଁଛନ୍ତି?
ପିଲାମାନଙ୍କୁ କହିବି, ପିଲାମାନେ ନିଜ ଉପରେ ଭରସା ରଖନ୍ତୁ ଆଉ ନିଜ ଚେଷ୍ଟାରେ ଯେତେ ପାରିବେ ଚେଷ୍ଟା କରନ୍ତୁ। ଅନ୍ୟ କାହା ଉପରେ ଭରସା କରିବା ଅପେକ୍ଷା ନିଜ ଉପରେ ବହୁତ ଭରସା କରି, ନିଜ ଉପରେ ଭରସା କରି ନିଜ ଷ୍ଟ୍ରାଟେଜି ନିଜେ ବନାନ୍ତୁ। ଟପର ଷ୍ଟ୍ରାଟେଜି ଦେଖିବାର ଆବଶ୍ୟକତା ନାହିଁ। ନିଜେ ନିଜ ଷ୍ଟ୍ରାଟେଜିରେ ପଢିବାକୁ ଚେଷ୍ଟା କରନ୍ତୁ।
ଦିନକୁ କେତେ ସମୟ ପରିଶ୍ରମ କରୁଥିଲେ?
ଦିନକୁ ସେମିତି ମୋର ଟାଇମ୍ ଦେଖି କିଛି ପରିଶ୍ରମ କରୁନଥିଲି। ମୁଁ ଯେତିକି ସମୟ ଅନ୍ୟାନ୍ୟ କାମ ଛଡା ଅନ୍ୟ ସବୁ ଟାଇମ୍ ପଢୁଥିଲି। ଗଣିତ ଓ ବିଜ୍ଞାନ ପ୍ରତି ଅଧିକ ଧ୍ୟାନ ଦଉଥିଲି, ଆଉ ସବୁ ବିଷୟ ପ୍ରତି ସମାନ ପରିମାଣରେ।
ସବୁଠୁ ଭଲ ମାର୍କ କୋଉଥିରେ ଆସିଛି?
ସଂସ୍କୃତରେ।
તમાର ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ଅଶିତ୍ କୁମାର ମହାରଣା, ଏକାମ୍ର ଉଚ୍ଚ ଶିକ୍ଷା ନିକେତନର ଛାତ୍ର। ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷାରେ ମୁଁ 88% ମାର୍କ ରଖି କୃତକାର୍ଯ୍ୟ ହୋଇଅଛି। ଏହା ମୁଁ ମୋ ସ୍କୁଲର ଶିକ୍ଷକ ନିଜର ପିତାମାତାଙ୍କୁ ଦେଉଛି।
କେତେ ପରସେଣ୍ଟ ରଖିକି ପାସ୍ କରିଛନ୍ତି?
88%।
ସ୍କୁଲରେ ଟିଚର ଏବଂ ପିଲାମାନଙ୍କୁ, ଆପଣଙ୍କ ଗାର୍ଡିଆନକୁ କଣ କହିବେ?
ଶିକ୍ଷକମାନେ ଆମକୁ ଯେପରି ପଢ଼ାଇଲେ, ସେପରି ଅନ୍ୟମାନଙ୍କୁ ପଢ଼ାନ୍ତୁ, ଯେପରିକି ଆମଠୁ ଅଧିକ ମାର୍କ ଭଲ ପିଲା ରଖନ୍ତୁ। ଏବଂ ଶିକ୍ଷକମାନଙ୍କୁ ଅତି ପିଲାମାନଙ୍କ ଉପରେ ଅଧିକ ଧ୍ୟାନ ଦିଅନ୍ତୁ ଏବଂ ପିଲାମାନେ ଅଧିକ ପାଠକୁ ବୁଝିବା ଉପରେ ଧ୍ୟାନ ଦିଅନ୍ତୁ।
ନମସ୍କାର, ମୋ ନାମ ହେଉଛି ବିଶାଲ ରାଉତରାୟ। ମୁଁ ଏକାମ୍ର ଉଚ୍ଚ ଶିକ୍ଷା ନିକେତନ ସ୍କୁଲରେ ପଢ଼ିଥିଲି ଆଉ ଚଳିତ ବର୍ଷ ଦଶମ ବୋର୍ଡ଼ ପରୀକ୍ଷାରେ ମୁଁ 84% ମାର୍କ ରଖିଥିଲି। ଏଥିପାଇଁ ମୁଁ ମୋ ଟିଚର୍ସମାନଙ୍କୁ ସବୁଠୁ ଅଧିକ ଶ୍ରେୟ ଦେବା ପାଇଁ ଚାହୁଁଛି, କାରଣ ସେମାନେ ମୋତେ ବହୁତ ମୋଟିଭେଟ୍ କରିଛନ୍ତି।
ଆପଣ ପିଲାମାନଙ୍କୁ ଆଉ ଟିଚର ମାନଙ୍କୁ କଣ କହିବାକୁ ଚାହୁଁଛନ୍ତି?
ଟିଚର୍ସମାନଙ୍କୁ କହିବାକୁ ଚାହୁଁଛି କି ଯେପରି ଆମକୁ ସେମାନେ ପଢ଼ାଇଛନ୍ତି, ସେହିପରି ଅନ୍ୟ ଆସୁଥିବା ଷ୍ଟୁଡେଣ୍ଟସମାନଙ୍କୁ ବି ସେହିପରି ପଢ଼ାନ୍ତୁ, ଯାହାଫଳରେ କି ସେମାନେ ଆମଠୁ ଅଧିକ ମାର୍କ ରଖିପାରିବେ।
ଆପଣଙ୍କ ଭବିଷ୍ୟତ ଆଗକୁ କଣ କରିବେ ବୋଲି ଭାବୁଛନ୍ତି ମ୍ୟାଟ୍ରିକ ପାସ୍ କଲା ପରେ?
ସାର୍, ମୁଁ ଜେଇଇ ଦେବା ପାଇଁ ଚାହୁଁଛି ଏବଂ ଯାହାଫଳରେ କି ମୁଁ ଗୋଟେ ଭଲ ଇଞ୍ଜିନିୟର ହେଇପାରିବି, ସେଇପାଇଁ ଚାହୁଁଛି।
ଯେ ଆପଣ କଣ ହେବାକୁ ଚାହୁଁଛନ୍ତି?
ମୋର UPSC ଦେଇ IAS officer ହବାର ଇଚ୍ଛା ଅଛି। ସ୍କୁଲର ପିଲାମାନଙ୍କୁ ଆଜି ନିଜ ଉପରେ ଭରସା ରଖନ୍ତୁ ଆଉ ଆରମ୍ଭରୁ ହିଁ ଚେଷ୍ଟା କରିବା ଆରମ୍ଭ କରନ୍ତୁ ପଢିବା ପାଇଁ।